ନମସ୍କାର, ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହିମାଂଶୁ। ସାମୁଦ୍ରିକ ଝଡ଼ ବା ବାତ୍ୟା ୟାସ ପାଇଁ ଆଜି ରାତି 11ଟାରୁ 27 ତାରିଖ ସକାଳ 5ଟା ଯାଏଁ ବନ୍ଦ ରହିବ ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆସନ୍ତାକାଲି ସକାଳ 9ଟା ଭିତରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବାର ସୂଚନା ମିଳିଛି। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ସମେତ କେନ୍ଦୁଝରର ହାଟଡିହି, ଆନନ୍ଦପୁର, କରଞ୍ଜିଆ ଆଦି ସ୍ଥାନମାନଙ୍କରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। କାଲି ଭୋର 5ଟା 30ରେ ଧାମରାଠାରୁ 30ରୁ 45 କିଲୋମିଟର ଦୂରରେ ବାତ୍ୟା ୟାସ ରହିବା ଆଶଙ୍କା କରାଯାଉଅଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ସହ ଲୁଣି ପାଣି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସହ ଅତି ଜୋରରେ ବର୍ଷା ଓ ପବନ ହେବାର ଆଶଙ୍କା କରାଯାଉଅଛି। Bureau report, First News Odia.